ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାବନ୍ଧ ଗ୍ରାମ ପଞ୍ଚାୟତଠାରେ ଗଣେଶ୍ୱର କ୍ଲବ ଆନୁକୂଲ୍ୟରେ ଗତକାଲି ନିଉଟ୍ରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ରୁନୁବାଳା ବେହେରା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବା ସହିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଗ୍ରାମ ସ୍ତରରେ ଅପପୁଷ୍ଟିର ଶିକାର ହେଉଥିବା ଶିଶୁମାନଙ୍କର ନିରାକରଣ ପାଇଁ ଗଣେଶ୍ୱର କ୍ଲବ ବାଙ୍କଟିଆ ପାଞ୍ଚଟି ଗ୍ରାମରେ ନିଉଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଦିନ 250 ଗ୍ରାମର ଅମୁଲ ପାଉଡରକୁ ଫେଣ୍ଟି ତା ସହିତ ବିସ୍କିଟ୍ ଶିଶୁମାନଙ୍କୁ ଦିଆଯାଉଛି। ଏ ଅଞ୍ଚଳରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଗୋଟିଏ ଫ୍ୟାମିଲିକୁ 50 କେଜି ଚାଉଳ ସହିତ ଯେଉଁ ପିଲାମାନେ କାର୍ଯ୍ୟକ୍ରମରେ ନିୟୋଜିତ ହେଉଛନ୍ତି, ତାଙ୍କ ପାଇଁ ଡ୍ରେସ୍, ଜୋତା, ପାଠ ପଢ଼ିବା ପାଇଁ ସ୍ଲେଟ୍, ଖଡ଼ି ଆଦି ଯୋଗାଇ ଦିଆଯାଉଛି। କାର୍ଯ୍ୟକ୍ରମରେ ଗଣେଶ୍ୱର କ୍ଲବର ସଂଯୋଜିକା ସ୍ୱାଗତିକା ରାଉତ ପ୍ରତ୍ୟେକ ପରିବାରକୁ ଚାଉଳ ବଣ୍ଟନ କରିବାର ଦେଖିବାକୁ ମିଳିଥିଲା।
ଗ୍ରାମ ସ୍ତରରେ ଅପପୁଷ୍ଟିରେ ବହୁତ ଶିଶୁ ଆମର ଶିକାର ହେଉଛନ୍ତି। ସେଇ ଅପପୁଷ୍ଟିର ନିରାକରଣ ପାଇଁ ଆମେ ପାଞ୍ଚଟି ଗ୍ରାମରେ ଗୋଟେ ଅମୁଲ ସ୍ପ୍ରେର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରତ୍ୟେକ ଦିନ 250 ଗ୍ରାମର ମିଲ୍କ ପାଉଡ଼ର ଫେଣ୍ଟା ହେଉଛି, ତା ସହିତ ବିସ୍କିଟ୍ ପିଲାମାନଙ୍କ ପାଇଁ ଯୋଗାଇ ଦିଆଯାଉଛି। ସେହି ପରିବେଷଣରେ ଆମର ଯେହେତୁ ଆମ ଅଞ୍ଚଳରେ ଦାରିଦ୍ର୍ୟ ବି ଗୋଟେ ମୁଖ୍ୟ କାରଣ ରହୁଛି, ସେଥିପାଇଁ ସେଇ ପିଲାମାନଙ୍କର ପାରିବାରିକକୁ ଦାରିଦ୍ର୍ୟକୁ ଦୂର କରିବା ପାଇଁ ସେମାନଙ୍କ ପ୍ରତ୍ୟେକ ଫ୍ୟାମିଲିକୁ ଆମର ଦିଆହେଉଛି କି 50 କେଜି ଲେଖା ଚାଉଳ। ତା ସହିତ ସେଇ ଯେଉଁ ପିଲାମାନେ ଆମର ଏଇ କାର୍ଯ୍ୟକ୍ରମରେ ନିୟୋଜିତ ରହିଛନ୍ତି, ସେମାନଙ୍କ ପାଇଁ ଡ୍ରେସ୍, ଜୋତା, ତାଙ୍କର ପାଠ ପଢ଼ିବା ପାଇଁ ସ୍ଲେଟ୍, ଖଡ଼ି ଇତ୍ୟାଦି ଯୋଗାଯାଉଛି। ତ ଏହି ପରିବେଶରେ ଆମ ସହିତ ବି ଅଛନ୍ତି ଆମର ଏଇ ବାବନ୍ଧ ପଞ୍ଚାୟତର ସରପଞ୍ଚ ମହୋଦୟା।
ଆଚ୍ଛା, ଯେଉଁ ଦିଆଯାଉଛି, ଇଏ କେବଳ ବାବନ୍ଧ ପାଇଁ ଦିଆଯାଉଛି ନା ଆମର?
ନାଇଁ ସାର୍, ଆମର ଯେଉଁ ପାଞ୍ଚଟି ଗ୍ରାମରେ ଚାଲିଛି, ସେଇ କେବଳ ମିଲ୍କ ପ୍ରୋଜେକ୍ଟ ବେସିସ୍ରେ ହିଁ ଚାଲୁଛି।
ନାଇଁ, ନେକ୍ସଟ ଆଉ ଯୋଉଗୁଡ଼ା ଦିଆହେଇଛି?
ଆଉ ଯୋଉଗୁଡ଼ା ଆମର ସାର୍ ଅଛି, ସେଗୁଡ଼ା ଆମର କୋଭିଡରେ ଯେହେତୁ ଗୋଟେ ଦାରିଦ୍ର୍ୟର ମୁଖ୍ୟ କାରଣ ରହିଛି, ତ ସେଥିପାଇଁ ଆମେ ବିଭିନ୍ନ ଗ୍ରାମରେ ଦେଇଛୁ। ଭେଜିଆ ଯାଇଛି, ଆମର ଅଁଳାବେଢ଼ା, ବାଙ୍କଟିଆ, ତ ଆମର ଯୋଉ ଛୋଟ ଛୋଟ ହାମଲେଟ୍, ଯୋଉଠି ପଡ଼ା ଗ୍ରାମ, ଯୋଉଠିକି ଲୋକମାନଙ୍କର ଫୋକସ୍ ଅଧିକ ରହୁନି, ରେଭିନ୍ୟୁ ଉପରେ ଦଉଛନ୍ତି। ତ ଗଣେଶ୍ୱର କ୍ଲବର ମୁଖ୍ୟ ଲକ୍ଷ୍ୟ କି ସେ କେମିତି ପଡ଼ା ଗ୍ରାମରେ ଟିକେ ଫୋକସ୍ କରି ଲୋକମାନଙ୍କୁ ସାହାଯ୍ୟ କରିବ।
ହଁ, କୁହନ୍ତୁ।
ମୋ ନାଁ ହେଉଛି ରୁନୁବାଳା ବେହେରା। ମୁଁ ବାବନ୍ଧ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କହୁଛି। ଆଉ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ବହୁତ ଭଲ ହେଉଛି, ଗରିବ ଲୋକମାନଙ୍କୁ ପାଉଛନ୍ତି।
ଆଚ୍ଛା, ଠିକ୍ ଠାକ୍ରେ ଦିଆ ଚାଲିଛି?
ଆଜ୍ଞା।
ଆଚ୍ଛା, କେଉଁ ଗ୍ରାମ, କେଉଁଠି? ଆଚ୍ଛା, ଯେଉଁ ଆମର କ୍ଲବ ତରଫରୁ ଦିଆଯାଉଛି ଆପଣଙ୍କ ଚାଉଳ ଫାଉଳ ବ୍ୟବସ୍ଥା, ସବୁ ଠିକ୍ ଠାକ୍ ଉପରେ ଦିଆଯାଉଛି? ଆପଣମାନେ ସବୁ ଖୁସି ଅଛନ୍ତି ତ ସେଥିରେ?
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।